ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଆଜି ପୁରିଛି ବର୍ଷେ। ଏ ମଧ୍ୟରେ ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ନା ହତ୍ୟାର କାରଣ ପର୍ଦ୍ଦାଫାଶ ହୋଇଛି, ନା ଆଗକୁ ବଢୁଛି ତଦନ୍ତ। ଏପରିକି ନବଙ୍କର ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ଲାଗି ନଥିବା ଅଭିଯୋଗ ହୋଇଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବଙ୍କ ଉପରକୁ ଗୁଳିମାଡ଼ କରିଥିଲା। ସେପଟେ ଆଜି ନବଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ମିନି ମାରାଥନ ସହିତ ନବ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ପରେ ଦିନ 12ଟାରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି ସଭାର ମଧ୍ୟ ଆୟୋଜନ କରାଯାଇଛି।
ଦେଖନ୍ତୁ, ମୋ ବାପା ସବୁବେଳେ କହୁଥିଲେ କି ସମୟ ଏମିତି ଗୋଟେ ଜିନିଷ ଥାଏ ଯେ କାହା ପାଇଁ ବି ଅପେକ୍ଷା କରେନି ଏବଂ ଦେଖୁ ଦେଖୁ ଆଜି ବର୍ଷେ ହେଇଗଲାଣି। ଆଜି ବି ତାଙ୍କ ଅବର୍ତ୍ତମାନରେ ଲୋକମାନେ ତାଙ୍କୁ ଝୁରୁଛନ୍ତି। ଆଜି ବି ନବ ଦାସର ନାଁରେ ଝାରସୁଗୁଡ଼ାର ମନୋଭାବ ଏବଂ ଲୋକଙ୍କ ଭିତରେ ହୃଦୟ ଆଜି ବି ସ୍ପନ୍ଦନ ହେଉଛି ନବ ଦାସଙ୍କ ନାଁରେ। ତାଙ୍କର ବାର୍ଷିକ ଶ୍ରାଦ୍ଧରେ ଆମେ ସମସ୍ତେ ଡିସାଇଡ୍ କରିଛୁ ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ଝାରସୁଗୁଡ଼ାରେ ରଖିବୁ। ଦେଖନ୍ତୁ, ସେ ଗୋଟେ ବିକାଶ ପୁରୁଷ ଥିଲେ। ତାଙ୍କର ପ୍ରଭାବ ପୁରା ପଶ୍ଚିମ ଓଡ଼ିଶାରେ ଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ। ସେଥିପାଇଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଉଛି ଏବଂ ଶ୍ରାଦ୍ଧବାର୍ଷିକର ଆମେ ଆୟୋଜନ କରିଛୁ। ସେମିତି ସମସ୍ତ ଲୋକ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱର୍ଗତ ନବକିଶୋର ଦାସଙ୍କର ବର୍ଷେ ତଳେ ଦିନ ଦ୍ୱିପହରେ ଗୁଳି ମାରିକି ହତ୍ୟା କରିଦିଆଗଲା। କିନ୍ତୁ ଆଜି ଗୋଟିଏ ବର୍ଷ ହେଇଗଲା, ତାର ରହସ୍ୟ ଉନ୍ମୋଚିତ ହେଇପାରିଲା ନାହିଁ। ଓଡ଼ିଶାରେ ଅନେକ ସାମାଜିକ ସଂଗଠନ ଏବଂ ଅନେକ ରାଜନୈତିକ ସଂଗଠନ ସମସ୍ତେ ଦାବି କଲେ ଯେ ୟାକୁ ସିବିଆଇ ତଦନ୍ତ ଦିଆଯାଉ, କାରଣ ଇଏ କୌଣସି ବ୍ୟକ୍ତି କିମ୍ବା କୌଣସି ଗୋଟେ ଲୋକର କଥା ନୁହେଁ। ଇଏ ସାରା ଓଡ଼ିଶାରେ ଜଣେ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟ, ଯିଏକି ସୁରକ୍ଷା ଘେରା ଭିତରେ ରହୁଛନ୍ତି, ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରିଦିଆଗଲା। ଇଏ ସାଧାରଣ ଗୋଟେ ଓଡ଼ିଆ ଲୋକର ସୁରକ୍ଷାର ପ୍ରଶ୍ନ। କିନ୍ତୁ ଓଡ଼ିଶାର ବିଜୁ ଜନତା ଦଳର ଶାସନ, ମୁଖ୍ୟମନ୍ତ୍ରୀ ତାକୁ କର୍ଣ୍ଣପାତ ମଧ୍ୟ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଏ ରହସ୍ୟ ରହସ୍ୟ ଘେରରେ ରହିଯାଇଛି ଯେ ବାସ୍ତବରେ ନବ ଦାସଙ୍କର ହତ୍ୟା କେଉଁ କାରଣରୁ ହେଲା।
ଏଇ ହତ୍ୟାକାଣ୍ଡଟି ପ୍ରାୟ ଏକ ବର୍ଷ ହେଇଗଲାଣି ଏବଂ ପୋଲିସ ଏ ଭିତରେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦେଇ ଦେଇଛି। ଚାର୍ଜସିଟ୍ ଦେଲା ପରେ ଯେଉଁ ପ୍ରକ୍ରିୟା ହେବା କଥା, ଟ୍ରାଏଲ୍ର ପ୍ରକ୍ରିୟା ଆରମ୍ଭ ବି ହୋଇଯାଇଛି ଏବଂ ଅଭିଯୁକ୍ତ ଗୋପାଳ ଦାସର ବାଇପୋଲାର ଡିସଅର୍ଡ଼ର ଉପରେ ଯେଉଁ ବା ମସ୍ତିଷ୍କ ବିକୃତି ଉପରେ ଯେଉଁ ହିସାବରେ ଗୁଡ଼ାଏ ପ୍ରମାଣ ରହିଛି ଏବଂ ଯେଉଁ ହିସାବରେ ସେ ତାକୁ ଔଷଧ ଦିଆଯାଉଛି, ଏବେ ସେ ଔଷଧ ଖାଉଛି, ବାଗଲାମି ପାଇଁ ଔଷଧ ଖାଉଛି। ତେଣୁକରି ମୁଁ କହିବି ଯେ ସେ ନିଶ୍ଚିତ ଭାବରେ କୌଣସି ହିସାବରେ ଦୋଷୀ ନୁହଁ, ସେ ନିର୍ଦ୍ଦୋଷ। କିନ୍ତୁ କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ହିଁ କେବଳ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାରର ଯେଉଁ ଚାର୍ଜସିଟ୍ରେ ଯେଉଁ ସାକ୍ଷ୍ୟ ଗ୍ରହଣ ସବୁ କରିଛି, ସେ ତାକୁ ଦେଖାଯାଉଛି ଯେ ଗୋପାଳ ଦାସ ହିଁ ଏଥିରେ ମୁଖ୍ୟ ଅଭିଯୁକ୍ତ ଏବଂ ଗୋଟାଏ ମାତ୍ର ଅଭିଯୁକ୍ତ।